ସୌନ୍ଦର୍ଯ୍ୟକରଣ ହେବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ କର୍ମସ୍ଥଳୀ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ଅଲିଚିକି ଲିପିର ଉଦ୍ଭାବକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଲବଣୀ ସ୍ଥିତ କର୍ମସ୍ଥଳୀର ହେବ ବିକାଶ। ମାର୍ଚ୍ଚ 2 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଏହି ସ୍ଥାନର ପରିଦର୍ଶନ କରିବା ପରେ ରାଜ୍ୟ ସରକାର ତାକୁ ନୂତନ ରୂପ ଦେବାକୁ ଯାଉଛନ୍ତି। ଏନେଇ ବାରିପଦା ପୌରପାଳିକା କାର୍ଯ୍ୟାଳୟସ୍ଥିତ ନଗରପାଳ ପ୍ରକୋଷ୍ଠରେ ରୂପରେଖ ପ୍ରସ୍ତୁତ ହୋଇଛି। ବିଧାୟକ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ସହ ପୌରପାଳିକାର ଆର୍କିଟେକ୍ଚର ଏମ୍ଇ ଓ ଜେଇ ଉପସ୍ଥିତ ଥିଲେ। ସାନ୍ତାଳୀ ସମାଜ, ଭାଷା ଓ ସାହିତ୍ୟ ପ୍ରତି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ ସର୍ବଜନନ ବିଦିତ। ପାଲବଣୀଠାରେ ରହି ପଣ୍ଡିତ ମୁର୍ମୁ ଅଲିଚିକି ଲିପିର ଉଦ୍ଭାବକ କରି ସାନ୍ତାଳୀ ସମାଜର ସାଂସ୍କୃତିକ ପରିଚୟକୁ ସୁଦୃଢ଼ କରିଯାଇଛନ୍ତି। ସାନ୍ତାଳୀ ଭାଷାରେ ଅଲିଚିକି ଲିପିରେ ସେ ଅନେକ କାଳଜୟୀ ସାହିତ୍ୟ ସୃଷ୍ଟି କରିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିରେ ରାଜ୍ୟ ସରକାର ବାରିପଦା ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ କର୍ମସ୍ଥଳୀର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ଯୋଜନାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, 3 ଏକର ପରିମିତ ଜମିରେ ଏକ ବୃହତ୍ ଉଦ୍ୟାନ, ସଂଗ୍ରହାଳୟ, ଧ୍ୟାନ କେନ୍ଦ୍ର ସମେତ ପଣ୍ଡିତ ମୁର୍ମୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ହେବ। ଏହା ସହିତ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପୌରପାଳିକା ଅଧୀନରେ କରାଯିବ। ଏନେଇ ଆର୍କିଟେକ୍ଚର ପକ୍ଷରୁ ପ୍ରସ୍ତୁତ ଡିଜାଇନର ବୈଠକରେ ଗୃହୀତ ହୋଇଛି। 5ଟି ଉପକ୍ରମରେ ଏ ସମସ୍ତ କାର୍ଯ୍ୟ ପୌରପାଳିକା ଦ୍ୱାରା ସମ୍ପାଦନ କରାଯିବ। ଖୁବ୍ ଶୀଘ୍ର କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି ବୋଲି ମନ୍ତ୍ରୀ ଶ୍ରୀ ମାରାଣ୍ଡି ପ୍ରକାଶ କରିଛନ୍ତି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।